ଆମ ନାଁରେ କେସ୍ ଅଛି ବୋଲି କହିଥିଲେ, ଯୋଉ କେସ୍ ଥିଲା, ସେ କହିଥିଲେ ଯିଏ ଯାହାଙ୍କ ନାଁରେ କେସ୍ ଥବ ତାଙ୍କୁ ଆମେ ଦଳରେ ଗ୍ରହଣ କରିପାରିବୁ ନାହିଁ। ଭକ୍ତ ଦାସଙ୍କ ନାଁରେ ବର୍ତ୍ତମାନ ଏତିକି କେସ୍ ଅଛି। ତାଙ୍କ ନାଁରେ ଏତିକି କେସ୍ ଅଛି। 11 ମସିହାରେ ଚାଲିଛି ବିଭିନ୍ନ କେସ୍, ଲାଞ୍ଚ ଘଟଣା, ଲାଞ୍ଚ ମାଗିବା କେସ୍ ହେଇଛି, ବିଭିନ୍ନ ଯୋଉ ଧମକ ଦେବା, ଧାରଣା, ଯୋଉ ସେଠି ଇଏକୁ ପଶି ଆଇନ ମାନ୍ୟ ଭଳିଆ କାର୍ଯ୍ୟକ୍ରମ କରିବା ସବୁ ଅଛି। ଏ 6ଟି ଅଛି। ତାପରେ ତା ପୁଅଙ୍କ ନାଁରେ ମଧ୍ୟ ଅଛି ଦୁଇଟି। ନୀତି ନୈତିକତା ଦୃଷ୍ଟିରୁ ଏ କଥାରେ ଯଦି ଗାନ୍ଧୀ ଆଦର୍ଶକ ମାନେ ଏସବୁ କଥା କହିଥାନ୍ତି, ତାହେଲେ ସେ ନିଜ ତରଫରୁ ଦଳରୁ ଇସ୍ତଫା ଦିଅନ୍ତୁ, କାହିଁକିନା ସେ ଦଳରେ ଗ୍ରହଣ କରାଯିବ ନାହିଁ ନା। ଯେହେତୁ କହିଥିଲେ ଯାହା ନାଁରେ କେସ୍ ଅଛି ଏ ଦଳ କରିବ ନାହିଁ। ଆଉ ଯେତେ ଲୋକଙ୍କ ନାଁରେ କେସ୍ ଅଛି ତାଙ୍କୁ ତୁରନ୍ତ ସେ ଆଗେ କରିକି ଦେଖନ୍ତୁ, ତାଙ୍କୁ ସସ୍ପେଣ୍ଡ କରି ଦେଖନ୍ତୁ କି ଦଳରୁ ବହିଷ୍କାର କରନ୍ତୁ। ତାଙ୍କରି କଥା ଅନୁସାରେ ମୁଁ ଏ ପଏଣ୍ଟଟା ଦଉଛି, ସେଟା ନିହାତି ଆବଶ୍ୟକ ଦରକାର। ସେ କହିଥିଲେ କ୍ରିମିନାଲ କେସ୍ ଅଛି, ତାଙ୍କ ନାଁରେ ଲାଞ୍ଚ ମାଗିବା କେସ୍ ଅଛି, ବିଭିନ୍ନ ପ୍ରକାର କେସ୍ ଅଛି। ଆପଣମାନଙ୍କୁ ଦେଲି କପି, ଆପଣମାନେ ଦେଖିବେ। ନାଇଁ, ରାଜନୀତିକ କେସ୍ ନା, ଆମ ଚାଷୀ ଆନ୍ଦୋଳନ ଅଛି, ବ୍ୟାଙ୍କ ଷ୍ଟ୍ରାଇକ୍ ଅଛି, ସେ ଇଏ ଅଛି କଣ ଇନ୍ସୁରାନ୍ସ, ଯୋଉ ଖରିଫ ଇନ୍ସୁରାନ୍ସ ଯୋଉ ସରକାର ଦେଇନଥିଲେ, ଲୋକଙ୍କ ପାଇଁ ଆମେ ଲଢିଛୁ, କିନ୍ତୁ ଲାଞ୍ଚ ମାଗିବା କଥା ନଥାଉ ସେ କେସ୍ ତାଙ୍କ ନାଁରେ, ଯୋଉଟା କି ଏ କେସ୍ରେ ବି ଅଛି, ଆପଣ କପି ନେଇପାରିବେ। ତାର ସ୍ପଷ୍ଟୀକରଣ ଦେବେ, ତାଙ୍କ ନାଁରେ ଯେହେତୁ ଅଛି ସେ ଦଳରୁ ନିଜେ ରିଜାଇନ କରିବେ। ସେଭଳି ଲୋକ ରହିପାରିବା କଥା ନୁହଁ ନା। ସେ କହିଛନ୍ତି ସେ କେମିତି ରହିବେ? ତାର ଉତ୍ତର 4 କୋଟି 4.5 କୋଟି ଓଡ଼ିଆଙ୍କୁ ସେ ଦେବାକୁ ପଡିବ।
ସେ କେସ୍ ତ ଆପଣଙ୍କ ନାଁରେ ଥିଲା ବୋଲି ସେ କହୁଛନ୍ତି, କିନ୍ତୁ 20,000 ଲୋକ ଆସିଥିଲେ, ତାଙ୍କୁ କାହିଁ ଫେରେଇଦେଲେ, ତାର ସ୍ପଷ୍ଟୀକରଣ କିଏ ଦେବ?
20,000 ଆଜ୍ଞା, ଆପଣ ବୁଝିପାରିଲେନି ବୋଧେ। ସେ କଂଗ୍ରେସ ଲୋକ ନୁହନ୍ତି, ସିଏ ହଉଛନ୍ତି ଜନତା ଦଳ। ସିଏ ଦିନେ କହିଥିଲେ ରାଜୀବ ଗାନ୍ଧୀ କି ବୋଫର୍ସ ମାମଲାରେ ରାଜୀବ ଗାନ୍ଧୀ କହିଥିଲେ ଦେଶଦ୍ରୋହୀ। ସିଏ ଆଜି କଂଗ୍ରେସରେ କଣ କହୁଛନ୍ତି, ଗାନ୍ଧୀ କଥା କହିବେ? ସେ ଚାହୁଁଛନ୍ତି କଂଗ୍ରେସକୁ କୌଣସି ପ୍ରକାରେ କୌଣସି ବାଟ ଦେଇକି ଆସିଛନ୍ତି, ପିସିସି ହେଇଛନ୍ତି, କଂଗ୍ରେସଟାକୁ ଉଠେଇ ଦେବେ ନାହିଁ କୌଣସି ପ୍ରକାରେ, ଅଲଗା ଦଳ କଥାରେ ପରିଚାଳିତ ହଉଛନ୍ତି।